ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି କିଛି ଲେମ୍ବୁ। ଲେମ୍ବୁ ଗୁଡ଼ାକ ଦେଖନ୍ତୁ କ'ଣ କରିବା ଆମେ, କେମିତି ଆମେ ମାସେ 2 ମାସ ଷ୍ଟୋରେଜ୍ କରି ରଖିପାରିବା। ଏଇଠି ଦେଖନ୍ତୁ କିଛି ତେଲ ମୁଁ ନେଲି, ତେଲ ହଉ ଘିଅ ବି ଲଗେଇ ପାରିବେ। ଆମେ ଯେମିତି ବଡ଼ିରେ ତେଲ ମସାଜ କରୁଛେ ସେମିତି ଆମେ ଲେମ୍ବୁ ଗୁଡ଼ାକରେ ମସାଜ କରିଦେବା। ଭଲ ଭାବେ ପ୍ରଥମେ ଧୋଇଦେବା, ଶୁଖିଲା ପରେ ତେଲ ମସାଜ କରିଦେବା। ତେଲ ହଉ କିମ୍ବା ଘିଅ ବି ହଉ, ମସାଜ କଲା ପରେ କ'ଣ କରିବା ଦେଖନ୍ତୁ, ଗୋଟିଏ ଜାଗା ଆମେ ନେଇଯିବା, ଯେକୌଣସି ପ୍ଲାଷ୍ଟିକ୍ ହଉ କି ଷ୍ଟିଲ୍ ବି ହଉ, ତାକୁ ଆମେ କ'ଣ କରିବା ରଖିଦେବା। ଏମିତି ରଖିକି ତାର ଢକ୍କନ ବନ୍ଦ କରିଦେବା। ବନ୍ଦ କରିକି ଆମେ ଫ୍ରିଜରେ ରଖିଦେବା। ତ ଗୋଟିଏ ମାସ କି 2 ମାସ ଆରାମସେ ଆପଣଙ୍କର ଏମିତି ଫ୍ରେଶ୍ ହେଇକି ରହିବ। ତ ଏଇ ଟିପ୍ସଟା ଆଶା କରୁଛି ବହୁତ ଭଲ ଲାଗିଥିବ। ତାପରେ ଏଇଠି ଦେଖନ୍ତୁ ନେକ୍ସଟ ଟିପ୍କୁ ଆମେ ଯିବା। ନେକ୍ସଟ ଟିପ୍ ହେଲା ସଜନା ଶାଗ। ସଜନା ଶାଗ ଦେହ ପାଇଁ ବହୁତ ଭଲ, କିନ୍ତୁ ବାଛିବା ପାଇଁ ସମସ୍ତେ ବିରକ୍ତି ହୁଅନ୍ତି, ସମୟ ବି କାହା ପାଖରେ ନଥାଏ। ତ ସେଥିପାଇଁ ଆମେ କେମିତି ସହଜ ଉପାୟରେ ସଜନା ଶାଗକୁ ବାଛିବା। ଏଠି ଦେଖନ୍ତୁ ମୁଁ ଗୋଟିଏ ଜାଲି ନେଇଛି ଆଉ ଜାଲି ଚଟୁ ମଧ୍ୟ ନେଇଛି। ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ସେଇଥିରେ ଆପଣ ବାଛିପାରିବେ। ତ ଏଠି ଦେଖନ୍ତୁ ସଜନା ଶାଗର ଡେମ୍ଫ, ମୋଟା ମୋଟା ଡେମ୍ଫ ଗୁଡ଼ାକରୁ ଆମେ ବାହାର କରିଦେବା ପ୍ରଥମରେ। ତାପରେ ଆମେ ସରୁ ଡେମ୍ଫ ଗୁଡ଼ାକୁ କ'ଣ କରିବା, ସେଇ ଜାଲିର ଯେଉଁ ହୋଲ୍ ଗୁଡ଼ାକ ଅଛି ସେଇ ହୋଲ୍ରେ ଆମେ ଭର୍ତ୍ତି କରିଦେବା। ତାକୁ ଧୀରେ ଆମେ କ'ଣ କରିବା, ହାଲକା ଭାବେ ଭିଡ଼ିବା, ନଥିଲେ ଛିଡ଼ିଯିବ, ପତ୍ର ବାହାରିବନି, ସେ ଡେମ୍ଫ ଗୁଡ଼ାକ ଛିଣ୍ଡିଯିବ। ତ ଆମେ ହୋଲ୍ରେ ଭର୍ତ୍ତି କଲା ପରେ ହାଲକାରେ ଆମେ ତଳପଟୁ ଭିଡ଼ିବା ଯେ ତା ପତ୍ର ଗୁଡ଼ାକ ଏଇ ଜାଲିରେ ରହିଯିବ। ତ ଦେଖନ୍ତୁ କେତେ ସହଜରେ ବାହାରି ପଡ଼ୁଛି ପତ୍ର ଗୁଡ଼ାକ। ଏଇ ପ୍ରୋସେସଟା ନିଶ୍ଚିତ ଭାବେ ଗୋଟିଏ ଥର ଟ୍ରାଏ କରନ୍ତୁ, ଇଜି ବି ଲାଗିବ ଆଉ ହାଲକାରେ ଯଦି ଭିଡ଼ିବେ କେତେ ସୁନ୍ଦର ଭାବେ ବାହାରି ପଡ଼ିବ। ଆମେ ହାତରେ କଲେ ବହୁତ ସମୟ ଲାଗିଥାଉଛି, ତ ସେଥିପାଇଁ ଶାଗ ଦେହକୁ ଭଲ, ଖାଇବାକୁ ଭଲ ହେଲେ ମଧ୍ୟ ବାଛିବା ପାଇଁ ସମୟ ନଥାଉଛି, କାହାକୁ କେମିତି ଆସୁନି, ତ ସେଥିପାଇଁ ବନେଇବା ପାଇଁ ବି ବିରକ୍ତି ଲାଗେ। ତ ସେଥିପାଇଁ ଏଇ ପ୍ରୋସେସଟା ନିଶ୍ଚିତ ଭାବେ ଆପଣମାନେ ଟ୍ରାଏ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍କୁ ଯିବା। ନେକ୍ସଟ ଟିପ୍ ହେଲା ଆମର ସୋରିଷ। ସୋରିଷକୁ ଆମେ କେମିତି ସଫା ସୁତୁରା କରି ମାସ ମାସ ଆମେ ଷ୍ଟୋରେଜ୍ କରିକି ରଖିପାରିବା। ଏଠି ଦେଖନ୍ତୁ ଆମେ ପ୍ରଥମେ କ'ଣ କରିବା, ସୋରିଷକୁ ଧୋଇଦେବା। ତାକୁ ଭଲ ଭାବେ ଧୋଇଦେବା। ଧୋଇଲେ ସେଥିରେ କଲର୍ ବି ବେଳେବେଳେ ମିଶାଇ ଦେଇଥାଉଛନ୍ତି, ତ ସେଥିପାଇଁ ପାଣି ଗୁଡ଼ାକ ପୁରା କଳା କଳା ହେଇକି ବାହାରୁଛି। ଗୋଟେ ଗୋଟେ ଥର ବି ସଫା ବି ଥାଉଛି, କିନ୍ତୁ ଗୋଟେ ଗୋଟେ ଥର ମଇଳା ଥାଉଛି। ସେଥିପାଇଁ ସବୁବେଳେ ସୋରିଷ ହେଉ କିମ୍ବା ଜିରା ହେଉ ଆଣିଲେ ପ୍ରଥମେ ଧୋଇବେ, ତାକୁ ଗୋଡ଼ି ମାଟି ବାଛିବେ, ତାପରେ ଷ୍ଟୋରେଜ୍ କରି ରଖିବେ। ସେଇ ଗୋଡ଼ି ଆଉ ବାଲି ମାଟି କେମିତି ବାହାର କରିବା, ଆମେ କେମିତି ଶୁଖେଇବା, ସେଇଟା ସମସ୍ତଙ୍କୁ ବି ଜଣା ନାହିଁ। ଗୋଡ଼ି ବାହାର କରିବା ସୋରିଷରୁ ବହୁତ କଷ୍ଟ, ତ ସେଥିପାଇଁ ଆମେ କେମିତି ସହଜ ଉପାୟରେ ବାହାର କରିବା ସେଇଟା ଦେଖିବା। ତ ପ୍ରଥମେ ଆମେ ଭଲ ଭାବେ ଧୋଇ ସାରିଲା ପରେ କ'ଣ କରିବା ଦେଖନ୍ତୁ, କେମିତି ଦେଖୁଥିବେ କଳା କଳା ପାଣି ବାହାରୁଛି। ଦେଖନ୍ତୁ ଆମର ସୋରିଷ ଭଲ ଭାବେ ଏଇଠି ଧୋଇ ହେଇଗଲା। ଧୋଇ ସାରିଲା ପରେ ଆମେ କେମିତି ସେଥିରୁ ବାଲି ଗୋଡ଼ି ମାଟି ବାହାର କରିବା ଦେଖନ୍ତୁ। ଏଠି ଦୁଇଟା ଜାଗା ନେଇଯିବା, ଯେକୌଣସି ଦୁଇଟି ବେଲା ହେଉ କି ଯେକୌଣସି ଜାଗା ହେଉ, ଖାଲୁଆ ଜାଗା ନେବା। ତାକୁ ଆମେ କ'ଣ କରିବା, ଦୁଇଟାରେ ପାଣି ରଖିଦେବା ଆଉ ସୋରିଷ ବି ରଖିବା ସମାନ। ଗୋଟାକରେ ପ୍ରଥମେ ଆମେ ସୋରିଷ ଭର୍ତ୍ତି କରିଦେବା, ତାପରେ ଆଉ ଗୋଟିଏ ଜାଗାକୁ ଧୀରେ ଧୀରେ ଟିକେ ହଲେଇଲା ଭଳିଆ କରିକି ସୋରିଷ ଗୁଡ଼ାକ ଆଉ ଗୋଟେ ଜାଗାକୁ ଆମେ ପକେଇବା। ତ ଏମିତି କଲେ କ'ଣ ହେବ ନା, ତଳେ ବାଲି ଗୋଡ଼ି ଓଜନିଆ ବହୁତ, ସେଗୁଡ଼ାକ ରହିଯିବ, ସୋରିଷ ଗୁଡ଼ାକ ଏପଟେ ଆସିବ। ତ ଦେଖୁଥିବେ କେତେ ଗୋଡ଼ି ବାହାରିଲା। ଦେଖନ୍ତୁ ଏମିତି ପ୍ରୋସେସ୍ରେ ଯଦି କରିବେ, ଚାଉଳ ହଉ ବିରି ହଉ ଯେଉଁଟା ବି ଏମିତି କଲେ ବାଲି ଗୋଡ଼ି ବାହାରିବ। ସମସ୍ତଙ୍କୁ ଜଣା ଅଛି, କିଛି ଜଣ ବି ଯଦି ଜାଣିନାହାନ୍ତି ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବେ ଆସିବ। ଗୋଟିଏ ଥର ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ। ଆଉ ଗୋଟିଏ ଜାଗାରୁ ବେଲାଟାରୁ ଯେମିତି ମୁଁ ପକଉଛି ପାଣି ଆଉ ସୋରିଷ ଧୀରେ ଧୀରେ ପଡ଼ୁଛି, ଅଧା ସେଇଥିରେ ରହୁଛି। କେତେ ଥର ଆମେ ଏମିତି କଲା ପରେ ଉପରେ ହେଇକି ପଳେଇ ଆସିବ ସୋରିଷ ଆଉ ଭିତରେ ଗୋଡ଼ି ଗୁଡ଼ାକ ରହିଯିବ ତଳେ। ତ ଏମିତି ପ୍ରୋସେସ୍ ଗୋଟିଏ ଥର ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଗୋଡ଼ି ମାଟି ବାଲି ବାହାରି ପଡ଼ିବ ଆଉ ପରିଷ୍କାରରେ ଆପଣ ଖାଇପାରିବେ, ଆଉ ପେଟକୁ ମଧ୍ୟ ଆମର ଗୋଡ଼ି ଯିବନି। ତ ଦେଖନ୍ତୁ ବିରି ଚାଉଳ ମଧ୍ୟ ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଗୋଟିଏ ଥର ପାଣିବା ପାଇଁ। ତ ପାଣି ସାରିଲା ପରେ ଆମେ କ'ଣ କରିବା, ତାକୁ ଛାଣିଦେବା ଗୋଟେ ଚାଲୁଣିରେ। ଛାଣି ସାରିଲା ପରେ ତାକୁ ଆମେ ଖରାରେ ଶୁଖେଇଦେବା। ଦେଖନ୍ତୁ, ଛାଣିକି ପାଣି ନିଗିଡ଼ିଗଲା ଭଲ ଭାବେ, କେତେ ମଇଳା ପାଣି ଏଇଠି ବାହାରିଛି। ଦେଖନ୍ତୁ, ଗୋଡ଼ି ମଧ୍ୟ ବହୁତ ବାହାରିଛି। ଏଇ ଗୋଡ଼ି ଯଦି ପେଟକୁ ଯିବ, ପେଟ ବି ଖରାପ ହେବ। ତ ସେଥିପାଇଁ ଏମିତି ଆମେ ପରିଷ୍କାର ହେଇକି ଧୋଇଦେବା। ତ ପୁରା ସଫା ହେଇଗଲା। ତାପରେ ଆମେ କ'ଣ କରିବା, ଖରାରେ ପାରିକି ପୁରା ଏମିତି ଶୁଖେଇଦେବା। ପତଳାରେ ପୁରା 2-3 ଦିନ ଶୁଖେଇବାକୁ ପଡ଼ିବ। ପୁରାପୁରି ପାଣି ତାର ସୋକ୍ ହେଲା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ ସୋରିଷ ଖରାରେ ଆମେ ଶୁଖେଇଦେବା। ତ ଦେଖନ୍ତୁ, ଗୋଟିଏ ଯେକୌଣସି ଲୁଗା ହେଉ, କପଡ଼ା ହେଉ, ଭଲ ଗାମୁଛା ହେଉ ନେଇଯିବା। ନେଇକି ତାକୁ ଏମିତି ପାରିକି ଶୁଖେଇଦେବା। ଖାଲି ତ ଏମିତି ଶୁଖେଇଦେଲେ ହେବନି, ପାରା କାଉ ଯିଏ ବି ଥିବ ଖାଇଦେବ କି ଅପରିଷ୍କାର ଧୂଳି ସବୁ ପଡ଼ିବ। ତ ସେଥିପାଇଁ ଗୋଟିଏ ନେଟ୍ ନେଇଯିବା, ତା ଉପରେ କଭର୍ କରିଦେବା। କଭର୍ କଲା ପରେ ତାକୁ ଶୁଖେଇଦେବା। ତ ଏଇ ଟିପ୍ସଟା ବି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ତ ଚାଲନ୍ତୁ ନେକ୍ସଟ ଟିପ୍। ନେକ୍ସଟ ଟିପ୍ ହେଲା ଆମର ଯେକୌଣସି ପିତ୍ତଳ ହଉ, ଷ୍ଟିଲ୍ ଜାଗାରୁ ଆମେ ତା ଷ୍ଟିକର କେମିତି ଛଡ଼େଇବା। ତ ଗରମ ପାଣି ଏଠି ନେଇଯିବା। ଗରମ ପାଣିରେ 10 ମିନିଟ୍ ଏମିତି ବତୁରିଲା ପରେ ତାକୁ ଦେଖନ୍ତୁ, ଏମିତି ବାହାରି ପଡ଼ୁଛି, କିନ୍ତୁ ତାର ଅଠାଟା ଲାଗିଯାଉଛି। ଏଇ ଅଠାକୁ ଆମେ କେମିତି ଛଡ଼େଇବା? ଷ୍ଟିଲ୍ ବାସନ ହେଲେ ଆମେ ଯଦି ନ ଛଡ଼େଇବା ପେଟକୁ ଯିବ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ସାନିଟାଇଜ୍। ସାନିଟାଇଜ୍ ଗୋଟିଏ ଡ୍ରପ୍ ପକାଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଛାଡ଼ିଯାଉଛି ଅଠା। ଷ୍ଟିଲ୍ ବାସନର ମଧ୍ୟ ଏମିତି ଏଇ ପ୍ରୋସେସ୍ରେ କଲେ ଆରାମସେ ଛାଡ଼ିଯିବ। ତ ନିଶ୍ଚିତ ଭାବେ ଏଇ ପ୍ରୋସେସ୍ଟା କରନ୍ତୁ। ସାନିଟାଇଜ୍ରେ ମସାଜ କଲା ପରେ ଆମେ କ'ଣ କରିବା, ଯେକୌଣସି କଟନ୍ କପଡ଼ା ହେଉ କି ଟିସୁ କପଡ଼ାରେ ପୋଛିଦେବା। ଦେଖନ୍ତୁ, ପୁରାପୁରି କ୍ଲିନ୍ ହେଇଗଲା। ତ ଚାଲନ୍ତୁ ନେକ୍ସଟ ଟିପ୍କୁ ଆମେ ଯିବା। ନେକ୍ସଟ ଟିପ୍ ହେଲା ଆମର ଏଇଠି ଯେଉଁ ପାଣି ପିଉଛେ ଆମେ ବୋତଲ, ତାକୁ ଆମେ କେମିତି ସଫା କରିବା। ଭିତର ଗୁଡ଼ାକ ଦେଖୁଥିବେ କେମିତି ୟେଲୋ ୟେଲୋ ହେଇକି ଅଛି, ସାଇଡ଼୍ ଗୁଡ଼ାକ ମଧ୍ୟ ମଇଳା ହେଇଛି। ଆକୁ ଆମେ କେମିତି ଭଲ ଭାବେ ସଫା କରିବା? ପିଇବା ପାଣି ବୋତଲ ତ ଆମେ ସର୍ଫରେ ସଫା କରିପାରିବାନି, ସେଥିପାଇଁ ଚାଲନ୍ତୁ କେଉଁଥିରେ ଆମେ ସଫା କରିବା। ଏଇଠି ପ୍ରଥମେ ଆମେ କ'ଣ କରିବା, ଗରମ ପାଣି ନେଇଯିବା। ଗରମ ପାଣି ଦୁଇଟା ଯାକ ବୋତଲରେ ଆମେ ଭର୍ତ୍ତି କରିଦେବା। ଅଳ୍ପ ଗରମ ହେଇଥିବ, ତାକୁ ଭର୍ତ୍ତି କରିଦେବା। ପ୍ଲାଷ୍ଟିକ୍ ବୋତଲରେ ବି ହେବ, ଏଇ ଷ୍ଟିଲ୍ ବୋତଲରେ, ଯେକୌଣସି ବୋତଲରେ ମଧ୍ୟ ଉଷୁମ ପାଣି ଭର୍ତ୍ତି କରିଦେବା। ତାପରେ ଏଇଠି କ'ଣ କରିବା, ଯେକୌଣସି ପେଷ୍ଟ ନେବା। ଏଇଠି ମୁଁ କୋଲଗେଟ୍ ପେଷ୍ଟ ନେଇଛି। ଆପଣଙ୍କ ପାଖରେ ଯେଉଁଟା ଆପଣ ୟୁଜ୍ କରିଥିବେ ସେଇ ପେଷ୍ଟ ପକାଇଦେବେ। କାହିଁକିନା ସର୍ଫ ଯଦି ଆମେ ପକାଇବା କି ଯେକୌଣସି ଡିଟରଜେଣ୍ଟ ପକାଇବା, ସେଗୁଡ଼ାକ ସ୍ମେଲ୍ ହେବ, ଯେତେ ଧୋଇଲେ ବି ତା ସ୍ମେଲ୍ ଯିବନି। ପେଷ୍ଟ ଆମେ ସବୁବେଳେ ତ ଦାନ୍ତ ଘଷୁଛେ, ସେଥିପାଇଁ କିଛି ଖରାପ ବି ଲାଗିବନି। ତାପରେ ଏଇଠି କ'ଣ କରିବା, ଲେମ୍ବୁ ଛୋଟିଆ ଖଣ୍ଡେ ନେବା, ଲେମ୍ବୁର ରସ ଚିପୁଡ଼ି ଦେବା। ତାପରେ ଆମେ କ'ଣ କରିବା, ଚୋପା ସହ ତାକୁ ତା ଭିତରେ ପକାଇଦେବା। ଏଇଠି ମୁଁ ପେଷ୍ଟ ପକାଇଦେଲି। ପେଷ୍ଟ ପରେ ସେ ଲେମ୍ବୁ ଖଣ୍ଡଟା ପକାଇଦେଲି। ଲେମ୍ବୁ ଖଣ୍ଡଟା ପକାଇଲା ପରେ ଆମେ ଭଲ ଭାବେ ତାକୁ ମିଶାଇଦେବା। ପେଷ୍ଟ ଆଉ ଲେମ୍ବୁ ଆଉ ଗରମ ପାଣି ତାକୁ ଭଲ ଭାବେ ମିଶାଇକି ତା କଭର ବନ୍ଦ କରିକି ଆମେ 10 ମିନିଟ୍ ରଖିଦେବା। ରଖିକି ଭଲ ଭାବେ ଆମେ ତାକୁ ମିଶାଇକି ଭଲ ଭାବେ ରଖିଦେଇଥିବା। ରଖିଲା ପରେ ସେ ପାଣି ଯେତିକି ବେଳେ ଥଣ୍ଡା ହେଇଯିବ, ତାକୁ ଆମେ ଭଲ ଭାବେ ସଫା କରିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମେ କ'ଣ କରିବା, ଗୋଟିଏ ବ୍ରସ୍ ନେବା। ସେ ବ୍ରସ୍ଟାକୁ ଆମେ ତା ଭିତରେ ପଶେଇକି ତାକୁ ଭଲ ଭାବେ ସଫା କରିଦେବା। ତ ପେଷ୍ଟ ଆଉ ଲେମ୍ବୁ ପକାଇଥିଲେ, ତ ସେଥିପାଇଁ ସେ ବତୁରିକି ପୁରା ସବୁ ଗରମ ପାଣିରେ ସବୁ ବାହାରି ପଡ଼ିଥିବ ମଇଳା। ତଥାପି ଆମେ ବ୍ରସ୍ ମାରିଦେଲେ ଆଉ ଟିକେ ସଫା ହେଇଯିବ। କିନ୍ତୁ ସର୍ଫ କି ସାବୁନ ୟୁଜ୍ ଜମାରୁ କରିବାନି। ସେଇ ଯେଉଁ ଲେମ୍ବୁ ପକାଇଥିଲେ ତା ଭିତରେ, ସେଇ ଫାଳଟାରେ ଆମେ କ'ଣ କରିବା, ବାହାର ଗୁଡ଼ାକ ତାର କ୍ୟାପ୍ କ'ଣ କରିବା, ବୋତଲର କ୍ୟାପ୍ ସବୁଥିରେ ଆମେ ବୁଲେଇକି ଭଲ ଭାବେ ତାକୁ ମାଜିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ବି ହେଇଗଲା। ୟେଲୋ ୟେଲୋ ହେଇଥିଲା, ପୁରା ହ୍ୱାଇଟ୍ ହେଇଗଲା। ବୋତଲ ଗୁଡ଼ାକ ଏମିତି 4 ଦିନ କି ଥରେ ସଫା କରନ୍ତୁ। ନିଶ୍ଚିତ ଭାବେ ପାଣି ପିଇଲେ ଆଉ ଅପରିଷ୍କାର ଲାଗିବନି ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ତାପରେ ଆମେ ସଫା କଲା ପରେ ଭଲ ଭାବେ ତାକୁ ଧୋଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର କ୍ଲିନ୍ ହେଇଗଲା ଏ ମୁହଁଟା। କେତେ ଅପରିଷ୍କାର ଦେଖାଯାଉଥିଲା, ଏବେ କେତେ ସୁନ୍ଦର ସଫା ହେଇଗଲା। ଏଇଟା ବି ଦେଖନ୍ତୁ, ପକେଇଲେ ବତୁରେଇକି ରଖିଲେ ହିଁ ସଫା ହେଇଯାଉଛି। ଆଉ ଟିକେ ବ୍ରସ୍ ମାରିଦେଲେ ଆଉ ଟିକେ ଭଲ ଭାବେ ସଫା ହେଇଯିବ। ତ ଦେଖନ୍ତୁ, ଦୁଇଟା ଯାକ ବୋତଲ ଆମର ପୁରାପୁରି ସଫା ହେଇଯାଇଛି। ତାପରେ ଆମେ ଭଲ ଭାବେ ଧୋଇଦେବା। ତ ଦେଖନ୍ତୁ, ଏଇ ଟିପ୍ସଟା ମଧ୍ୟ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ନେକ୍ସଟ ଟିପ୍କୁ ଆମେ ଯିବା। ନେକ୍ସଟ ଟିପ୍ ହେଲା ଏଇଟା ଆମର ସୋରିଷ। ପୁଣି ଥରେ ମୁଁ ନେଇକି ଆସିଲି ସୋରିଷକୁ। ଏଇ ସୋରିଷ ଟିପ୍ସଟା ଦେଖିବେ, ସମସ୍ତଙ୍କର କାମରେ ଲାଗିବ ଆଉ ବହୁତ ୟୁଜଫୁଲ୍ ଟିପ୍ସ, ଆଉ ଏଇଟାରେ ମଧ୍ୟ ବହୁତ ଔଷଧୀୟ ଗୁଣ ଅଛି। ଧ୍ୟାନ ଦେଇକି ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା, ଗୋଟିଏ କପ୍ ହଉ କି ଗୋଟିଏ ଗିନା ହଉ ସୋରିଷ ଭର୍ତ୍ତି କରି ନେଇଯିବା। ଗୋଟିଏ ପ୍ୟାନ୍ରେ ଗ୍ୟାସ୍ରେ ବସେଇକି ତାକୁ ଆମେ ଗରମ କରିଦେବା।
ଟିକେ ଜୋରରେ ଗରମ କରିବା, କିନ୍ତୁ ଫୁଟିଲା ଭଳି ଆମେ ଦେବାନି, କିନ୍ତୁ ସୋରିଷ ଗୁଡ଼ାକ ଗରମ କରିଦେବା। ଗରମ ହେଇଗଲା ପରେ ଆମେ ତାକୁ କ'ଣ କରିବା, ଏଠି ଦେଖନ୍ତୁ ଗୋଟିଏ ଜାଗାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏମିତି ବାହାର କଲା ପରେ ଗୋଟିଏ ଏଇଠି ମୁଁ ନେଇଛି, ଗୋଟିଏ ସକ୍ସ ନେଇଛି। ଆପଣ ଯେକୌଣସି ଜାଗା ହେଉ କି କପଡ଼ାଟେ ମଧ୍ୟ ହେଉ ନେଇପାରିବେ। ଏଇ ସକ୍ସରେ ନେଲେ ବହୁତ ଭଲ। ତାପରେ ଏଇଠି ଦେଖୁଥିବେ, ପ୍ଲାଷ୍ଟିକ୍ ବୋତଲରେ ମୁଁ ଇଏଟାକୁ ରଖିଛି, ଭର୍ତ୍ତି କରିବା ପାଇଁ ମୋତେ ସୁବିଧା ହେଉଛି। ତାପରେ ଆମେ କ'ଣ କରିବା, ସକ୍ସରେ ଗୋଟିଏ ଗଣ୍ଠି ପକାଇଦେବା। ଗଣ୍ଠି ପକାଇଲା ପରେ ଦେଖନ୍ତୁ କ'ଣ କରିବା, ଏଇଟାକୁ କ'ଣ କରିବା, ଆମର ଯେକୌଣସି ଜାଗାରେ ଦରଜ ହେଉଥିବ କି ଥଣ୍ଡା ହେଇଥିବ, ତାକୁ ଆମେ କ'ଣ କରିବା, ଏମିତି ସେକ ଦେବା। ନର୍ମାଲି ତ ସମସ୍ତେ ଲୁଣରେ ସେକ ଦିଅନ୍ତି, କିନ୍ତୁ ଏଇ ସୋରିଷରେ ଗୋଟିଏ ଥର ନିଶ୍ଚିତ ଭାବେ ସେକ ଦେଇକି ଦେଖନ୍ତୁ କେତେ ଆରାମ ବି ଲାଗିବ। ହାତ ହଉ, ଗୋଡ଼ ହଉ, ଥଣ୍ଡାରୁ ହଉ କି ମାଡ଼ ବି ହେଇଯାଇଥାଉ, ଏମିତି ସେକ ଦେଲେ ବହୁତ ଆରାମ ବି ଲାଗୁଛି। କାହିଁକିନା ଆମେ ସୋରିଷ ତେଲ ଥଣ୍ଡା ଯଦି ହେଇଛି ମସାଜ କରୁଛେ, ତ ମସାଜ କଲେ କେତେ ଆରାମ ଲାଗୁଛି। ଏଇ ସୋରିଷକୁ ଯଦି ଗରମ କରିକି ସେକ ଦେବେ, ଯାହାର ଅଣ୍ଟା ଦରଜ ବି ହଉ କି ସ୍ପଣ୍ଡଲାଇଟିସ୍ ବାହାରିଥିବ, ଯଦି ବେକ ଫେକ ସବୁ ଦରଜ ହେଇଥିବ, ଏମିତି ଗରମ କରିକି ଗୋଟିଏ ସକ୍ସରେ ଭର୍ତ୍ତି କରିଦେବେ, ସଫା ସକ୍ସରେ, ତ ବେକରେ ଏମିତି ଦେବେ ସେକ ଭଳିଆ, ତ ଦେଖିବେ କେତେ ଆରାମ ବି ଲାଗିବ ଆଉ ଭଲ ବି ହେଇଯାଉଛି, ଦରଜଟା କମୁଛି, ସାଙ୍ଗେ ସାଙ୍ଗେ ରିସେଣ୍ଟଲି କମୁଛି। ତ ଆପଣମାନଙ୍କୁ ଏଇ ଟିପ୍ସଟା ମଧ୍ୟ ଭଲ ଲାଗିଥିବ। ଏଇଠି ଦେଖନ୍ତୁ, ନେକ୍ସଟ ଟିପ୍କୁ ଯିବା। ଏଇଟା ହେଲା ଆମର ପ୍ରେସର କୁକରର ସିଟି। ପ୍ରେସର କୁକର ସିଟି ତ ଡେଲି ଆମର ସମସ୍ତଙ୍କର ଦରକାର ହେଉଛି। ତ ଏଇଟାକୁ ଆମେ କେମିତି କ'ଣ ୟୁଜ୍ କରିବା ଦେଖନ୍ତୁ। ପ୍ରଥମେ ଭିମ୍ ବାର୍ ସାବୁନକୁ ଆମେ କଦୁକସ କରିଦେବା। କଦୁକସ କଲା ପରେ କ'ଣ କରିବା, ଗୋଟିଏ ହାଫ୍ ସ୍ପୁନ୍ ନେବା ଆମେ ଖାଇବା ସୋଡ଼ା। ଖାଇବା ସୋଡ଼ା ଯେଉଁ ଆମେ ତରକାରୀ ପତ୍ରରେ ପକାଉଛେ କି କେକ୍ ଫେକ୍ରେ ପକାଉଛେ, ସେଇଥିରୁ ହାଫ୍ ସ୍ପୁନ୍ ପକାଇଦେବା। ତା ହୋଲ୍ରେ ଭିମ୍ ବାର୍ ସାବୁନ ପକାଇଦେବା। ତାପରେ କ'ଣ କରିବା, ଏଇଠି ଭେନିଗାର ନେବା। ଭେନିଗାର ପକାଇଲେ ଦେଖୁଥିବେ କେମିତି ଫେଣ ତାର ବାହାରୁଛି। ତାପରେ କ'ଣ ପକାଇବା, ଭେନିଗାର ପକାଇଲେ, ଭିମ୍ ବାର୍ ପକାଇଲେ, ଖାଇବା ସୋଡ଼ା, ତାପରେ ଗରମ ପାଣି ଆମେ ପକାଇଦେବା। ଗରମ ପାଣି ପକାଇକି ଆମେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ତାକୁ ଆମେ ଥଣ୍ଡା ହେବାକୁ ଦେବା। ନଖ ଉଷୁମ ଥିବ, ତାକୁ ଆମେ କ'ଣ କରିବା ଦେଖନ୍ତୁ, ଆଉ ଟିକେ ଭଲ ଭାବେ ସାବୁନ ଗୁଡ଼ାକ ମିଶି ସାରିଲା ପରେ କେତେ ପରିଷ୍କାର, ପୋକ ଫୋକ ପରିଷ୍କାର ହେଇଯାଇଛି। ତାକୁ ଆଉ ଟିକେ ଆମେ ସଫା କରିଦେବା। ତ ଦେଖନ୍ତୁ, ଗୋଟିଏ ବ୍ରସ୍ ନେବା। ବ୍ରସ୍ରେ ତ ସବୁ ଗୁଡ଼ାକ ସଫା ହେଇପାରିବନି, ଉପରଟା ସଫା ହେବ, ଭିତର ଗୁଡ଼ାକ ଆମେ କେମିତି ସଫା କରିବା ଦେଖିବା ଚାଲନ୍ତୁ। ଭିତର ଗୁଡ଼ାକ ସଫା କରିବା ପାଇଁ ଗୋଟିଏ ଇୟରବଡ଼ ନେବା। ସେ ଇୟରବଡ଼ରେ ଆମେ କ'ଣ କରିବା, ତାର କନ୍ଦି ଫନ୍ଦି ଯେଉଁ ସବୁ ଅଛି ହୋଲ୍ ଗୁଡ଼ାକ, ସେ ହୋଲ୍ରେ ଆମେ ପଶେଇକି ଭଲ ଭାବେ ସଫା କରିବା। ସପ୍ତାହରେ ଥରେ ନିଶ୍ଚିନ୍ତ ଭାବେ ପ୍ରେସର କୁକର ସିଟିକୁ ଏମିତି ସଫା କରନ୍ତୁ। ନଥିଲେ ସବୁଦିନ ଯେଉଁ ଆମେ ଡାଲି ସିଝାଉଛେ କି ତରକାରୀ ଯାହା ବି ବନାଉଛେ, ସେ ହୋଲ୍ ଭିତରେ ଲାଗି ଯାଇଥାଉଛି, ଯେତେ ବି ଆମେ ମାଜିଲେ ଛାଡ଼ୁନି। ତ ଏଇ ପ୍ରୋସେସ୍ରେ ସଫା କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କର ପ୍ରେସର କୁକର ସିଟି ପୁରାପୁରି ପରିଷ୍କାର ରହିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ମଧ୍ୟ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଏମିତି ଇୟରବଡ଼ରେ ସଫା କଲା ପରେ ଭଲ ଭାବେ ଆମେ ଧୋଇଦେବା, ତ ପୁରାପୁରି ପରିଷ୍କାର ଆମର ହେଇଯିବ ପ୍ରେସର କୁକରର ସିଟି। ତ ଦେଖନ୍ତୁ, ଆଗରୁ କେମିତି ମଇଳା ଥିଲା, ଏବେ କେତେ ସୁନ୍ଦର ଚକାଚକ ହେଇଛି। ତ ଆଶା କରୁଛି ଏଇ ଟିପ୍ସ ଗୁଡ଼ାକ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ସମସ୍ତଙ୍କର କାମରେ ଲାଗିବ। କିନ୍ତୁ ସୋରିଷର ଯେଉଁ ଟିପ୍ସଟା ମୁଁ ଦେଲି, ଦୁଇଟା ଯାକ ସୋରିଷର ଟିପ୍ସ ବହୁତ ୟୁଜଫୁଲ୍ ଟିପ୍ସ। ନିଶ୍ଚିତ ଭାବେ ଗୋଟିଏ ଥର ଟ୍ରାଏ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଏମିତିଆ ଭିଡ଼ିଓ ଯେବେ ବି ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତିଆ ୟୁଜଫୁଲ୍ ଭିଡ଼ିଓ।